ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ସବୁ ସପ୍ତାହରେ ଆମେ ସାପ୍ତାହିକ ଭ୍ୟାକେନ୍ସିସ୍ ନୋଟିଫିକେସନ୍ ନେଇକି ଆସୁଛୁ, ସେହି କଡ଼ିରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ତିନି ଚାରି ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। କ'ଣ ସବୁ ଜବ୍ ଅପଡ଼େଟ୍ ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଯଦି ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆମର ଏଇ ୱେବସାଇଟ୍ ଓଡ଼ିଶା ନିଯୁକ୍ତି ଖବର, ଯେଉଁଟା ଆପଣ ଗୁଗଲରେ ଆସିବେ, ଗୁଗଲରେ ଆସିକି ଆପଣ ଟାଇପ୍ କରିବେ odishaniyuktikhabar.com। ତାହେଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଇଣ୍ଟରଫେସ୍ ଖୋଲିଲା ପରେ ଆପଣ ଯାହା ବି ଜବ୍ ଅପଡ଼େଟ୍ ଖୋଜୁଛନ୍ତି, ସବୁ ଜିନିଷ ଆପଣ ଏଥିରେ ପାଇଯିବେ। ଓଡ଼ିଶା ଏଠି ଦେଖିପାରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଜବ୍ ମଧ୍ୟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖୋଜିପାରିବେ। ତାପରେ ଆପଣ ଯଦି ଅଲ୍ ଇଣ୍ଡିଆ ଜବ୍ ଚାହୁଁଛନ୍ତି, ତାହେଲେ ଅଲ୍ ଇଣ୍ଡିଆ ଜବ୍ ମଧ୍ୟ ଏଠି ଖୋଜିପାରିବେ। ତ ଆଜି ଦେଖିନେବା ଆଜି କ'ଣ ସବୁ ଅପଡ଼େଟ୍ ଅଛି। ସର୍ବପ୍ରଥମେ ଦେଖିଦେବା ଏଇ ଜବ୍ରେ କ'ଣ ଅପଡ଼େଟ୍ ଅଛି। ଦେଖିପାରୁଛନ୍ତି, RRB ALP loco pilot ପାଇଁ ଆପଣଙ୍କର 9970 ପୋଷ୍ଟ ବାହାରିକି ଆସିଛି। ଆର ପ୍ରୋସେସ୍ ଆଜିଠୁ ଆରମ୍ଭ ହୋଇଯାଇଛି। ଯେମିତିକି ଜାଣିପାରୁଛନ୍ତି, the Railway Recruitment Board, RRB, officially released RRB ALP recruitment 2025 notification। 9970 assistant loco pilot ପାଇଁ ଭ୍ୟାକେନ୍ସିସ୍ ଏକ୍ରସ୍ ଭେରିୟସ୍ ଜୋନ୍ସ ପାଇଁ ବାହାରିଛି। ତାର ଷ୍ଟାର୍ଟ ଆଜିଠୁ ହେଇଯାଇଛି, 12, କାଲିଠୁ ଆରମ୍ଭ ହେଇଯାଇଛି, ସରି, 12 ଏପ୍ରିଲ 2025ରୁ ଆରମ୍ଭ ହେଇଯାଇଛି। Registration will remain open until 11 May 2025 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିପାରିବେ। ଦେଖିପାରୁଛନ୍ତି, 11 ଏପ୍ରିଲରୁ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 12 ଏପ୍ରିଲରେ ହେଇଯାଇଛି, 11 ମେ ଲାଷ୍ଟ ଡେଟ୍ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିପାରିବେ। ଓଭରଭ୍ୟୁ ଏଠି ଦିଆଯାଇଛି, ଦେଖିପାରୁଛନ୍ତି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ରହିବ, 9970 ରହିବ, ଏକ୍ରସ୍ ଇଣ୍ଡିଆ ରହିବ। ଅନଲାଇନ୍ ଆପ୍ଲାଏ କରିବେ। 12 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି, 11 ମେ ଲାଷ୍ଟ ରହିବ। ତାର ଅଫିସିଆଲ୍ ୱେବସାଇଟ୍ rrbcdg.gov.in ରହିବ। ତାହେଲେ ଏଠି ସବୁ ଭ୍ୟାକେନ୍ସି ଦିଆହେଇଛି, ଦେଖିପାରୁଛନ୍ତି। ଏଠି ଆମ ଓଡ଼ିଶା ପାଇଁ ମଧ୍ୟ ଦିଆହେଇଥିବ। ଟୋଟାଲ୍ ସିକନ୍ଦରାବାଦ, ସିଲିଗୁଡ଼ି, ରାଞ୍ଚି, ଆପଣଙ୍କର ପାଟନା, ମୁମ୍ବାଇ, ମାଲଦା, କୋଲକାତା, ଜମ୍ମୁନଗର, ଜମ୍ମୁ କାଶ୍ମୀର, ଜମ୍ମୁ ଶ୍ରୀନଗର, ଗୌହାଟୀ, ଗୋରଖପୁର, ଚେନ୍ନାଇ, ଚଣ୍ଡିଗଡ଼, ବିଲାସପୁର, ଭୁବନେଶ୍ୱର। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର 1461 ଭ୍ୟାକେନ୍ସି ବାହାରିକି ଆସିଛି। ଯଦି ଆପଣଙ୍କ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, eligibility criteria, education quality 10th pass ଦରକାର। ଡିପ୍ଲୋମା, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଏଠି ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖିପାରୁଛନ୍ତି, ₹500 ରଖାହେଇଛି ଜେନେରାଲ୍ OBC ପାଇଁ। SC, ST, PWD, ex service 250 ରଖାହେଇଛି। ସାଲାରୀ ଆପଣଙ୍କର ଏଠି ଦେଖିପାରୁଛନ୍ତି, 7 CPCରେ ରହିବ, 19,900 ରହିବ। ତାପରେ ଗ୍ରସଲି ମନ୍ଥଲି 35,000 40,000 ରହିବ। ଏଠି ପର୍କସ୍ ରହିବ, ଦିଆହେଉଛି, ଦେଖିପାରୁଛନ୍ତି, DA, HRA, transport allowance, running allowance, over time, pension scheme ଆପଣଙ୍କର ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫିଲ୍ ହେବ, ତାପରେ CBT stage 1, stage 2 ହେବ, କମ୍ପ୍ୟୁଟର ବେସ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଫିଟନେସ୍ ପରେ ଆପଣ ସିଲେକ୍ସନ୍ ହେଇପାରିବେ। ବହୁତ ବଢ଼ିଆ ସୁଯୋଗ ଏଠି ଦେଇଛି। ମୁଁ ଅଫିସିଆଲ୍ ନୋଟିଫିକେସନ୍ କ୍ଲିକ୍ କରିକି ଯାଇପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଇଟା ଥିଲା ଆପଣଙ୍କର ଗୋଟେ ଜବ୍। ଆଉ ଗୋଟେ ଜବ୍ କ'ଣ ଅଛି ଦେଖିନେବା। ଏଠି ଦେଖିପାରୁଛନ୍ତି। ତାପରେ ଏଠି OPSC assistant director ପାଇଁ ଜବ୍ ଅପଡ଼େଟ୍ ବାହାରିଛି, ଦେଖିପାରୁଛନ୍ତି। OPSC assistant director ଆପଣଙ୍କ online apply online for 02 technical vacancies ପାଇଁ ବାହାରିଛି, ଦେଖିପାରୁଛନ୍ତି। Assistant director post 042 post ବାହାରିଛି, ଓଡ଼ିଶାରେ ରହିବ, ଅନଲାଇନ୍ ରହିବ। opsc.gov.inରେ ପବ୍ଲିକେସନ୍ ହେଇଛି ଏଇଟା ନୋଟିଫିକେସନ୍। 10 ଏପ୍ରିଲରୁ ଆରମ୍ଭ ହେଇଯାଇଛି, 16 ଏପ୍ରିଲରୁ ଷ୍ଟାର୍ଟ ହେବ। ତାର application starting registration last date 15 May ରହିବ। ଆପଣଙ୍କର ରିଟେନ୍ ଏକ୍ଜାମ୍ରେ 3 ଅଗଷ୍ଟ 2025 ରହିବ। କ୍ୱାଲିଫିକେସନ୍ ଏଠି ଦେଖିପାରୁଛନ୍ତି, bachelor degree in mechanical engineer କରିଥିବେ ଯଦି ଆପ୍ଲାଏ କରିପାରିବେ। ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର ଦୁଇ ଗୋଟି ପୋଷ୍ଟ ବାହାରିକି ଆସିଛି, ସେଥିରେ ଅନରିଜର୍ଭ ଗୋଟେ, SEBC ପାଇଁ ଗୋଟେ ପୋଷ୍ଟ ବାହାରିକି ଆସିଛି। ଆପ୍ଲିକେସନ୍ ଫି ପୁରା ଏକ୍ଜାମ୍ଟ କରାଯାଇଛି, ନୋ ଆପ୍ଲିକେସନ୍, କିଛି ଆପ୍ଲିକେସନ୍ ଲାଗିବନି। ଦରମା ଆପଣଙ୍କର 56,100 ରହିବ। ପ୍ରୋସେସ୍ ଆପଣଙ୍କର ରିଟେନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ରହିବ। ଆପଣ ଆପ୍ଲାଏ କରିବେ, opsc.gov.in ଯାଇକି ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଏଥିରେ, ଯଦି ଆପଣ ଭରିବାକୁ ଚାହୁଁଛନ୍ତି, ଭରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ OPSC official OPSCର ରହିବ। ତାପରେ ଆପଣଙ୍କର ଆଉ ଗୋଟେ ଜବ୍ RRC SERC ପାଇଁ ବାହାରିଛି, ଦେଖିପାରୁଛନ୍ତି। ରେଲୱେ 10th pass ଯେଉଁମାନେ କରିଛନ୍ତି, RRC SERC apprentice post ପାଇଁ ବହୁତ ବଢ଼ିଆ ପଦବୀ ବାହାରିଛି। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିପାରିବେ। 5 ଏପ୍ରିଲରୁ ଆରମ୍ଭ ହୋଇଯାଇଛି, ଲାଷ୍ଟ ଡେଟ୍ 4 ମେ 2025 ରଖାଯାଇଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଛନ୍ତି, candidates will be selected based on merit list ରଖାଯାଇଛି। ଏଠି ଆପଣଙ୍କର how to apply, କେମିତି ଆପ୍ଲାଏ କରିବେ? ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, www.secrindianrailway.gov ଯାଇକି ଆପଣ ଆପ୍ଲାଏ କରିବେ। ଏଠି ତା'ର ନୋଟିଫିକେସନ୍ ଦିଆହେଇଛି, କେମିତି ଯିବେ। ଦୁଇ ଗୋଟିକୁ କ୍ଲିକ୍ କରିକି ଆପଣ ଯାଇପାରିବେ ସେଇ ୱେବସାଇଟ୍କୁ। ତାପରେ OSSରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ବାହାରିଛି, ଦେଖିପାରୁଛନ୍ତି। ଏଠି ମଧ୍ୟ ବହୁତ ବଢ଼ିଆ ସୁଯୋଗ। ଆପଣ ଯଦି 10+2 ପାସ୍ କରିଛନ୍ତି, ଟାଇପିଂ ଜାଣିଛନ୍ତି, 18ରୁ 32 ବର୍ଷ ମଧ୍ୟରେ ବୟସ ଯଦି ଅଛି, ଷ୍ଟେନୋଗ୍ରାଫର ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। 74 ଭେକେନ୍ସିଜ୍ ବାହାରିକି ଆସିଛି, ଦେଖିପାରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ସ, 3 ଏପ୍ରିଲର ନୋଟିଫିକେସନ୍ ରହିଛି। 4 ଏପ୍ରିଲ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ 3 ମେ ରହିବ ଲାଷ୍ଟ ଡେଟ୍। ଆପଣଙ୍କ ଅନଲାଇନ୍ ସବୁ 6 ମେ ରହିବ। ଏଡ଼ିଟିଂ ଆପ୍ଲିକେସନ୍ ଆପଣ 4ରୁ 8 ପର୍ଯ୍ୟନ୍ତ କରିପାରିବେ। OSSC ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ରହିବ, ଅଫିସିଆଲ ୱେବସାଇଟ୍ OSSC ରହିବ। ଜୁନିୟର ଷ୍ଟେନୋଗ୍ରାଫର ରହିବ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ 67, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ପାଞ୍ଚ ଗୋଟି, ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ବାହାରିକି ଆସିଛି। ଆପଣଙ୍କର ଦେଖିପାରନ୍ତି, release date 3 April, start date 4 April, last date to register 3 May, ଆପଣଙ୍କ last date to apply 3 May। Exam state level ହେବ। ଆପଣଙ୍କର ଷ୍ଟେଜେସ୍ ରହିଛି exam: pre, main, skill test, certificate verification ହେବ। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର 40 ଗୋଟି, 40 ଗୋଟି, ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସର ପାଇଁ 24 ଗୋଟି, ଜୁନିୟର ଷ୍ଟେନୋଗ୍ରାଫର ତିନି ଗୋଟି, ଜୁନିୟର ଟାଇପିଷ୍ଟ ଆପଣଙ୍କର ପାଞ୍ଚ ଗୋଟି। ଏଇସବୁ ଡିପାର୍ଟମେଣ୍ଟ ମାନଙ୍କରେ ବାହାରିଛି। ଆପଣ କେମିତି ଆପ୍ଲାଏ କରିବେ? ଆପଣ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି OSSC, ଯାଇକି ଆପଣ ସେଥିରେ ଆପ୍ଲାଏ କରିବେ ଏଇସବୁ ପଦବୀ ପାଇଁ। ଏଜ୍ ଲିମିଟ୍ ଦେଖିପାରୁଛନ୍ତି ଏଠି, ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। 3 ମେ 2025 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ମଧ୍ୟରେ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲି ହେବ, ମେନ୍ ହେବ, ଷ୍ଟେନୋଗ୍ରାଫି ଟାଇପିଂ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ସାଲେରୀ ଦେଖିପାରୁଛନ୍ତି, 25,500ରୁ ନେଇକି 81,100 ରହିବ। ଲେଭେଲ୍ 7 ରହିବ, 7 CPC ହିସାବରେ। କେମିତି ଆପ୍ଲାଏ କରିବେ? ଏଠି ଆପ୍ଲାଏ ଦେଖିପାରୁଛନ୍ତି ଆପଣ, ଯେଉଁ OSSCର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣ ଆପ୍ଲାଏ କରିବେ। ଆଉ ଅଧିକ ଆପଣ ଯଦି ଇନଫର୍ମେସନ୍ ଚାହୁଁଛନ୍ତି, ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ସେଠି ଯାଇ ଆପଣ ପଢ଼ିପାରିବେ। ଆଉ ନହେଲେ ossc.gov.in ଯାଇକି ଆପ୍ଲାଏ କରିବେ। ଏଠି ଦେଇଛି ମୁଁ ସବୁ ଜିନିଷ। ଅଫିସିଆଲ ଭିଜିଟ୍ କରିବେ, ଡାଉନଲୋଡ଼୍ କରିପାରିବେ, ତାପରେ ଆପ୍ଲାଏ ଅନଲାଇନ୍ ମଧ୍ୟ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟା ମୁଁ ଆପଣଙ୍କୁ ତିନି ଗୋଟି ଇମ୍ପୋର୍ଟାଣ୍ଟ, ଚାରି ଗୋଟି ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ କହିଲି। କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଯଦି ଇନଫର୍ମେସନ୍ ଅଛି, କମେଣ୍ଟ ଜଣାନ୍ତୁ, ଆମେ ସେଇ ଭିଡ଼ିଓ ନେଇକି ଆସିବୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।